ଆରେ ପିଲାମାନେ, ଏ ପଥର କଣ ନଉଛ, କଣ କରିବେ ଯେ?
ଘର ତୋଳିବୁ ଆଉ ଗରିବ ଲୋକ, ଆଉ କଣ କରିବୁ?
ଆଉ ମାଉସୀ, ଏମେ କାଠ ଗୁଡାକ ସାଇଜ କରିକି ରଖୁଛ, କଣ ଜାଳ ଆଉ ବିକ୍ରି କେତେ ଟଙ୍କା ଲେଖା?
20 ଟଙ୍କାରେ ଯାଉଛି ବିଡ଼ା କାଠ।
ଆଉ ଦେଖନ୍ତୁ, ମା ମାନେ ତ ପାଣିର ବି ଅସୁବିଧାରେ ସମ୍ମୁଖୀନ ହଉଛନ୍ତି। ସେଠି ବି ଜଣେ ମା କେତେ କଷ୍ଟ କରିକି ସେଠି ପରିଶ୍ରମ କରିକି ପାଣି ମାରୁଛନ୍ତି ଦେଖନ୍ତୁ। ଆଉ ସେଠି ଇଏ ମାଉସୀ ଆମର ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ଦେଖନ୍ତୁ ସାଇଜ କରିକି ରଖୁଛନ୍ତି। ମାଉସୀ, ବିଡ଼ା ଆଉ କେତେ ଟଙ୍କା ବିକ୍ରି କରୁଛ?
ବିକ୍ରି ହଉଛି 20 ଟଙ୍କା।
20 ଟଙ୍କା। ଆଉ ସେଠି ପିଲାମାନେ ତ ପରିଶ୍ରମ ଆରେ ପିଲାମାନେ, ପରିଶ୍ରମ ଯୋଉ କରୁଛ, ଏଇ ଯୋଉ ପଥର ବୋହିକି ନେଲେ କେତେ ଟଙ୍କା ଲେଖା ପଥର ଗୋଟାକ ବୋହିବାକୁ?
ତ ନଉଛୁ 500 ଟଙ୍କା 100 ପଥରକୁ।
100 ପଥରକୁ କେତେ?
100 ପଥର ଉଠେଇଲେ 1000 ଟଙ୍କା। ଦି ଜଣ।
ହଁ।
ଦି ଜଣ ଉଠେଇଲେ।
ହଁ।
1000 ଟଙ୍କା।
ହଁ, ହଉ। ଆଉ ଦେଖନ୍ତୁ, ଆମର ତ ଛୋଟିଆ ଗାଁଟିଏ। ଆମର ଆଦିବାସୀ ମା ମାନେ ଏ ଗାଁରେ ଚଳନ୍ତି। ସେମାନଙ୍କ ପାଇଁ କିଛି କାମ ଦାମ ତାଙ୍କୁ ମିଳେନି। ଅଧିକାଂଶ ସମୟରେ ସେମାନେ ବସନ୍ତି। ଆଉ ସେଠି ପିଲାମାନେ ସେଠି ପରିଶ୍ରମ କରିକି ବି ଯାହା ଆଜି ଯେତିକି କାମ, ଆଜି ଆଉ ଏତିକି କାମ ନା ଆଉ କୋଉଠି ଅଛି?
ଆଉ ଅଛି, ସିଆଡ଼େ ଅଛି, ଦୂର ବାଟିଆ ଅଛି।
ଦୂର ବାଟିଆ। ଓହୋ, ସେମାନେ ବି କାମ ନ ମିଳିଲେ ବାହାରକୁ ଯାଆନ୍ତି ହେରି। ଆଉ ଦେଖୁଛନ୍ତି ତ ଆଉ।